ନବୀନ ପୁଣି ନମ୍ବର 1। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ 1 ନମ୍ବର। କ୍ରମାଗତ ସପ୍ତମ ଥର ପାଇଁ ବଜାୟ ରଖିଲେ ଶୀର୍ଷ ସ୍ଥାନ। ରୂପାନ୍ତରିତ ଓଡ଼ିଶା ଗଠନ ସହ ରାଜ୍ୟବାସୀଙ୍କୁ ଯୋଗାଇ ଆସୁଛନ୍ତି ନିରବଚ୍ଛିନ୍ନ ସେବା। ଦ୍ୱିତୀୟରେ ଯୋଗୀ ଆଦିତ୍ୟନାଥ, ତୃତୀୟରେ ହିମନ୍ତ ବିଶ୍ୱ ଶର୍ମା। ସର୍ଭେ କରିଥିଲା India Today Mood of the Nation opinion poll.
ସମ୍ବଲପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ସହ ଆଲୋଚନା। ମହାନଦୀ ହାଫ୍ ମାରାଥନର ଶୁଭାରମ୍ଭ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଖେଳିଲେ କ୍ରିକେଟ। ଭୀମସାରରେ ବିକାଶ କାମର ସମୀକ୍ଷା।
ଝାରସୁଗୁଡ଼ା ଲଖନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। 4 ଜଣଙ୍କ ମୃତ୍ୟୁ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ମିଳିନି ମୃତାହତଙ୍କ ପରିଚୟ, ତଦନ୍ତ କରୁଛି ପୋଲିସ। ଏପଟେ ଭଦ୍ରକ ଆରଡି ଛକରେ ବୋଲେରୋକୁ ପିଟିଲା ହାଇୱା, ଜଣେ ମୃତ, 10 ଗୁରୁତର।
ଢେଙ୍କାନାଳ କମଳାଙ୍ଗରେ 3 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ଚାଲିଥିବା ଇଟାଭାଟିକୁ ଭାଙ୍ଗିଲା ପ୍ରଶାସନ। ରହିଛି 30ରୁ ଅଧିକ ବେଆଇନ ଇଟାଭାଟି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ମାଲିକ ଫେରାର, ମୃତକଙ୍କ ପରିବାରକୁ ଦିଆଯିବ କ୍ଷତିପୂରଣ।
ହରିୟାଣାରେ କୃଷକ ଆନ୍ଦୋଳନ। ଆସନ୍ତା 13ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଦିଆଯାଇଛି ଦିଲ୍ଲୀ ଚଲୋ ଡାକରା। ସ୍ଥିତି ବିଗିଡ଼ିବା ଆଶଙ୍କା କରି ହରିୟାଣାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। 7 ଜିଲ୍ଲାରେ ମୋବାଇଲ ସହ ଇଣ୍ଟରନେଟ୍ ବନ୍ଦ। ପଞ୍ଜାବ ହରିୟାଣା ସୀମା ସିଲ୍। କିଛି ଜିଲ୍ଲାରେ 144 ଧାରା ଜାରି। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ପାକିସ୍ତାନରେ ବଢ଼ିଲା ଅସ୍ଥିରତା। ସାରା ଦେଶରେ ପାକିସ୍ତାନ ତେହରିକ ଇ ଇନସାଫ କର୍ମୀଙ୍କ ବିକ୍ଷୋଭ। କିଛି ଆସନରେ ସାନି ପୋଲିଂ ନିର୍ଦ୍ଦେଶ। ସରକାର ଗଠନ ଲାଗି ସୁଯୋଗ ଦେବାକୁ ପିଟିଆଇ ଅଧ୍ୟକ୍ଷଙ୍କ ଦାବି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଙ୍କଟ ନେଇ ଆମେରିକା, ବ୍ରିଟେନ ଓ ୟୁରୋପୀୟ ୟୁନିୟନର ଉଦ୍ବେଗ।
ଶିଶୁ ଯୌନ ଉତ୍ପୀଡ଼ନକାରୀଙ୍କୁ ରାଜକ୍ଷମା ଦେଇ ହରଡ଼ଘଣାରେ ହଙ୍ଗେରୀ ରାଷ୍ଟ୍ରପତି। ଦେଶବ୍ୟାପୀ ପ୍ରତିବାଦ ପରେ ଇସ୍ତଫା ଦେଲେ କାଟାଲିନ୍ ନୋଭାକ। 2022ରେ ପ୍ରଥମ ମହିଳା ଭାବେ ନେଇଥିଲେ ସର୍ବୋଚ୍ଚ ଦାୟିତ୍ୱ। ସରକାରୀ ଶିଶୁ ପ୍ରତିଷ୍ଠାନରେ ହୋଇଥିଲା କେଳେଙ୍କାରୀ। ବୋଫୋର୍ସ ତାଲିକାରେ ପାଇଥିଲେ ସ୍ଥାନ।